ଏଇ ବନ ମଧ୍ୟରେ ନିଶ୍ଚିନ୍ତ ମୟୂର ଥିବେ। ଯାଏ, ସେ ବନ ମଧ୍ୟକୁ ଯାଇ ମୟୂରକୁ କରିବି ମୁଁ ବଧ। ହଁ, ମୟୂରକୁ କରିବି ମୁଁ ବଧ।
ଆରେ, ତୁଇ ବନ ମଧ୍ୟରେ କିଏ?
ମୁଁ ଚଢ଼ିଆ ବୀର।
ତୁ ଜାଣିନୁ ଏ ବନରେ କୌଣସି ପୁରୁଷ ପ୍ରବେଶ କରନ୍ତି ନାହିଁ ବୋଲି?
ନା, ମୁଁ ଜାଣି ନାହିଁ।
ତେବେ ଶୁଣ।
ହଁ।
ବନମାଳୀ ପାର୍ବତୀ ବନ ବୀର ହୋଇଲା ଯାଇ ପ୍ରବେଶ। ଆରେ କୋପେ ପ୍ରଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାଶରେ କୋପେ ବୋଲେ ବଚନ, କିମ୍ପା ପଶିଲୁ ଏ ଘୋର ବନରେ, କୋପେ ବୋଲେ ବଚନ।
ନାହିଁ ମୋର ଦୋଷ, ରାଜଆଜ୍ଞା ପାଇ ଆସିଛି ମୟୂର ଧରି। ଜୀବିକା ମୋର କରିବୁ ତୁଚ୍ଛାର, କାହିଁକି ଯାଉଛୁ ନାରୀରେ, କଲି ମୁଁ କେଉଁ ଦୋଷ?
ତୋର ଲୋକ ଶାଳୀ କଲି କିସରେ, କଲି ମୁଁ କେଉଁ ଦୋଷ? ଏବେ ମୁଁ କହୁଛି ଶୁଣ। ଆରେ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ମାରିବ ଅବଶ୍ୟ। ସର୍ପ ଦଂଶିବ ତୋରେ, ନ ଜାଣି ତୁ ପଶିଲୁ। ଏବେ ଯିବ ଥାଉ ଥାଉ ଗଲୁ ରେ, ନ ଜାଣି ତୁ ପଶିଲୁ।
ତୁହି ତ ପୁରୁଷ, ଏ ବନେ କିପରି ରହିଅଛୁ ମତେ କହ। ଆଉ ବୃଥାରେ କାହିଁକି ଭୟ ଦେଖାଉଛୁ? ଛାୟା ହୋଇ ଦଣ୍ଡେ
ରହରେ, ବିଛା ମନ୍ତ୍ର ଜାଣି।
ବିଛା ମନ୍ତ୍ର ଜାଣି।
ଶିଲା ମୟୂର।